ପ୍ରଥମରେ କହିବି, କୋଉ ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଲେ। ଆପଣମାନେ ଜାଣିବାର ଅଛି, ଏ ନୂଆ ଓ କାର୍ଯ୍ୟକ୍ରମଟା କ'ଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଲେ। ଆପଣମାନେ ଯୋଉ ବି ଷ୍ଟେଜରେ ଅଛନ୍ତି ନା ଲାଇଫରେ, ଏଇ ଷ୍ଟେଜଟା ଅଛି ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେଜ। ଆପଣମାନେ ଭବିଷ୍ୟତରେ ଯୋଉ ବି ହେବେ, ସେଇଟା ଏଇ ଷ୍ଟେଜ ଉପରେ ନିର୍ଭର କରେ। ଏଇ ଷ୍ଟେଜରେ ଆପଣମାନେ କେମିତି ସବୁ କରୁଛନ୍ତି, ସେ ଉପରେ ନିର୍ଭର କରେ। ଆପଣମାନେ ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲ, କଲେଜରେ ଅଛନ୍ତି। ଏଇ ଷ୍ଟେଜରେ ପାଠ ପଢ଼ା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ। ପାଠ ପଢ଼ା, ଷ୍ଟଡିଜ୍ is very important. କିନ୍ତୁ ସାଙ୍ଗେ ସାଙ୍ଗେ, ଷ୍ଟଡିଜ୍ ସାଙ୍ଗେ ସାଙ୍ଗେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ମଧ୍ୟ important. Debating, dancing, singing, essay writing, ଆମ ଭିତରେ ଯୋଉ ବି ପ୍ରତିଭା ଅଛି, ସେଇଟାକୁ ବାହାର କାଢ଼ିବାକୁ ପଡ଼ିବ। ବାହାର କାଢ଼ିଲେ ଆମର ଆତ୍ମବିଶ୍ୱାସ ବଢ଼ିବ। ଏ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ କିଏ ବି ଭାଗ ନେବେ, ସେମାନଙ୍କର ପର୍ସନାଲିଟି ଓଭରଅଲ୍ ଡେଭଲପ ହେବ। ଏ ଓଭରଅଲ୍ ପର୍ସନାଲିଟି ଡେଭଲପ ହେଲେ ଆପଣମାନେ ଲାଇଫରେ ବହୁତ ସକ୍ସେସ୍ ପାଇବେ। ବୁଝିଲେ? ଆପଣମାନେ ଯଦି ଲାଇଫରେ ବହୁତ ସକ୍ସେସଫୁଲ ହେବାର ଅଛି, ପାଠ ପଢ଼ା ସାଙ୍ଗେ ସାଙ୍ଗେ ଆପଣମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ମୁଁ ଅନୁରୋଧ କରିବି ପିଲାମାନେ, ଏଇ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭାଗ ନେବା ପାଇଁ, ପାର୍ଟିସିପେଟ୍ ହେବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି। ଏ ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ପ୍ଲାଟଫର୍ମ ଦେଇଛନ୍ତି।